ଧୁମଧାମରେ ପାଳିତ ହେଲା ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ। ରାୟଗଡ଼ା ବ୍ଲକର କୁମୁଟି ପେଣ୍ଠ ଗ୍ରାମ ପଞ୍ଚାୟତସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ମକରନ୍ଦ ମୁଦୁଲି, ବ୍ଲକ ଅଧ୍ୟକ୍ଷା ଟୁନି ହୁଇକା, ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଓ ଉପଦେଷ୍ଟା ପି ଗୌରୀଶଙ୍କର ରାଓ, ବ୍ଲକ ଉପାଧ୍ୟକ୍ଷ ହରସ ପ୍ରସାଦ ହିପ୍ରୁକା, ଜିଲ୍ଲା ପରିଷଦ ସଦସ୍ୟ ଓ ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ ରାଜ୍ୟ ସରକାରଙ୍କ ଜନହିତକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରିଥିଲେ ଓ ଯୋଗଦେଇ ସରକାରଙ୍କ ଯୋଜନାଗୁଡ଼ିକ ସମ୍ପର୍କରେ ଲିଖିତ ଏକ ପୁସ୍ତକ ଉନ୍ମୋଚିତ କରିଥିଲେ। କାର୍ଯ୍ୟକ୍ରମକୁ ପିଓ ସୁନୀଲ ବ୍ରହ୍ମାଙ୍କ ତତ୍ତ୍ୱାବଧାନରେ ଆରମ୍ଭ କରିଥିଲେ।
ଦେଖନ୍ତୁ, ଏ ଯେଉଁ ଆମ ଆଜି କୁମୁଟିପେଣ୍ଠ ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯେଉଁ ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା, ଏ କାର୍ଯ୍ୟକ୍ରମରେ ସମସ୍ତ ଲୋକ ଆସିଥିଲେ। ପାର୍ଟିକୁଲାରଲି ଅନ୍ୟ ପଞ୍ଚାୟତ ଅପେକ୍ଷା ଏ ପଞ୍ଚାୟତ ଟିକେ ଅଧିକ ମାତ୍ରାରେ ଲୋକ ଆସିଥିଲେ ଏବଂ ବୁଝିଥିଲେ କି ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା, ତା ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ସବୁ ରହିଛି, ଲୋକାଭିମୁଖୀ ଯୋଜନା, ସେ ଯୋଜନା କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ସେଥିରେ ମୁଖ୍ୟ ଉଦ୍ଦେଶ୍ୟ ଦେଇକି ଆମେ ସମସ୍ତ ସଚେତନ କରାଇଲୁ। ତା ସାଙ୍ଗେ ସାଙ୍ଗେ ପାର୍ଟିକୁଲାର ସମସ୍ତ SHG ମା ମାନେ, ମିଶନ ଶକ୍ତିରେ ଯେଉଁମାନେ ଯୋଡ଼ି ହେଇଛନ୍ତି ମା ମାନେ, ସେମାନେ ତୃଣମୂଳ ସ୍ତରରେ ସେମାନେ ସମସ୍ତେ ଆସିଥିଲେ ଏବଂ ସେଇମାନେ ବହୁତ ଖୁସି ଅଛନ୍ତି। କାହିଁକି ନା ଏବେ ବି ଯେଉଁ ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି ସେମାନଙ୍କ ପାଇଁ ଡ୍ରେସ୍ କୋଡ଼୍ ପାଇଁ 1000 ଟଙ୍କା, ତା ସାଙ୍ଗେ ସାଙ୍ଗେ ଯେଉଁମାନେ ଏଜୁକେଟିଭ୍ ଅଛନ୍ତି ସେମାନଙ୍କୁ ବ୍ଲେଜର ଦେବା ପାଇଁ ପୁଣି 2000 ଟଙ୍କା। ଏଇ ଯେଉଁ ଦିନକୁ ଦିନ ଯେଉଁ ଖବର ଯାକ ମିଳୁଛି, ଗୋଟେ ଭଲ ବାର୍ତ୍ତା ମୁଖ୍ୟମନ୍ତ୍ରୀ ଯୋଜନା କରି ଦେଉଛନ୍ତି, ସେଥିପାଇଁ ସମସ୍ତେ ଖୁସି ଖୁସି ସହିତ ଏ କାର୍ଯ୍ୟକ୍ରମଟି ସୁନ୍ଦର ଭାବରେ କାର୍ଯ୍ୟକ୍ରମଟି ଶେଷ ହୋଇଥିଲା।
ବିଷୟରେ
ତା ସହିତ ମୁଁ ଏଠି ଆଡ଼୍ କରିବାକୁ ଚାହିଁବି ସ୍ୱତନ୍ତ୍ର ଭାବରେ, କାହିଁକି ନା ଦେଖନ୍ତୁ, ଯେଉଁ ଯୋଜନା ଗୁଡ଼ାକ ହେଉଛି ସେଇଟା ଲୋକ ମାଗିବା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କର 4.5 କୋଟି ଓଡ଼ିଆ ଲୋକଙ୍କର ମନ ଭିତରେ କଥା ଭାବିକି ସେ ଯୋଜନା ପୂର୍ବରୁ ହିଁ ତିଆରି କରିଦେଉଛନ୍ତି ଏବଂ ସେ ଆମ ଲୋକମାନଙ୍କୁ ଗୋଟେ ସରପ୍ରାଇଜ୍ ଭାବରେ ଏ ଯୋଜନା ଗୁଡ଼ାକ ଦେଉଛନ୍ତି। ତ ନିଶ୍ଚିତ ରୂପେ ସେଥିପାଇଁ ସମସ୍ତେ, ଗୋଟେ ଯୁବକଟା ଆରମ୍ଭ କରି ମା ମାନଙ୍କଟା ଆରମ୍ଭ କରି ସମସ୍ତ ବୃଦ୍ଧା ବୃଦ୍ଧି ଏବଂ ସମସ୍ତ ଯେତିକି ଜଣ ଅଛନ୍ତି, ସମସ୍ତେ ଆଜି ସମସ୍ତେ ଖୁସି ଏବଂ ଓଡ଼ିଶାବାସୀ ଖୁସି ସହିତ ସମସ୍ତେ ଏଇ ବସବାସ କରୁଛନ୍ତି।
କାର୍ଯ୍ୟକ୍ରମରେ ଅଞ୍ଚଳବାସୀ, ସମିତି ସଭ୍ୟ ସମେତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ଅଙ୍ଗନବାଡ଼ି କର୍ମୀ ଓ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ଉପସ୍ଥିତ ଅତିଥିମାନେ ମା ଓ ଶିଶୁଙ୍କ ବିକାଶ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ଯୋଜନା ଆସୁଥିବା ବେଳେ ଚାଷୀ ପାଇଁ କୃଷି, ପଶୁପାଳନ, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ଯୋଜନା ବିଷୟରେ ସଚେତନତା ସୃଷ୍ଟି କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳର ବାଳକ ବାଳିକା ଓ ସ୍ଥାନୀୟ କଳାକାରଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ପିଇଓ ସୁନୀଲ ବ୍ରହ୍ମା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପୂର୍ଣ୍ଣ କରିଥିଲେ। ଜିଆର୍ଏସ୍ ସସ୍ମିତା ପାଣିଗ୍ରାହୀ, ପର୍ଯ୍ୟବେକ୍ଷକ ନିବେଦିତା ପଟ୍ଟନାୟକ, is Nirupama Pradhani ପ୍ରମୁଖ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିବା ଜି ଗୌରୀଶଙ୍କର ରାଓ କହିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କୁମୁଟିପେଣ୍ଠ ପଞ୍ଚାୟତର ସଚେତନ କାର୍ଯ୍ୟକ୍ରମରେ ସମସ୍ତେ ଆମ ଯେଉଁ ମା ମହିଳାମାନେ ସମସ୍ତେ ଯୋଗ ଦେଇଛନ୍ତି ଆଉ ଭାଇ ଭଉଣୀମାନେ ଯୋଗ ଦେଇଛନ୍ତି। ଏଠି ଆମର ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଆମ chairman, vice chairman, ward member ସମସ୍ତେ ଯୋଗ ଦେଇକରି ଆଜି ଆମର ଓଡ଼ିଶା ରାଜ୍ୟର ଯେଉଁ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି ଆଉ ଲୋକଙ୍କର ଯେଉଁ ମାନେ ଆୱାରନେସ୍ କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି। ଆଜି ଯେଉଁ ନବୀନ ବାବୁ ଯେତିକି କାର୍ଯ୍ୟକ୍ରମରେ ମାଆମାନଙ୍କର ପାଇଁ ଯେଉଁ ତାଙ୍କର ଡ୍ରେସ୍ ପାଇଁ 1000 ଟଙ୍କା ଦିଆହେଇଥିଲା, ଆଉ ଯେଉଁ ଡିଗ୍ରୀ ଯେଉଁମାନେ କରିଛନ୍ତି ଗ୍ରାଜୁଏଟ୍, PG, ସେମାନଙ୍କୁ ଯେମିତି ଝିଅ ପିଲା ହେଲେ 10,000, ପୁଅ ପିଲା ହେଲେ 9,000, ତାର ଉପରେ ଆୱାରନେସ୍ କରାହେଲା। ତାପରେ ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁଟା ଅଛି, ମାଆମାନଙ୍କ ପାଇଁ ହେଲେ 10 ଲକ୍ଷ ଆଉ ପୁଅମାନଙ୍କ ପାଇଁ ହେଲେ 5 ଲକ୍ଷ। ସେ କେଉଁ ପ୍ରକାରରେ କେଉଁ କେଉଁ ବଡ଼ ବଡ଼ ଅସୁବିଧା ହେଇଥିବ, ଆକ୍ସିଡେଣ୍ଟ ହେଇଥିବ, ହାତ ଗୋଡ଼ ଅସୁବିଧା ହେଇଥିବ, ବ୍ରେନ୍ ମ୍ୟାଲେରିଆ, ବିଭିନ୍ନ ପ୍ରକାର ହାର୍ଟ ପ୍ରୋବ୍ଲେମ୍ ଯେଉଁ ଆଇବ, ତାର ଉପରେ ମଧ୍ୟ ଲୋକଙ୍କୁ ଆୱାରନେସ୍ କଲୁ। ଆମ ରାଜ୍ୟ ଛାଡ଼ିକରି ବାହାର ରାଜ୍ୟ ମଧ୍ୟ ବଡ଼ ବଡ଼ ହସ୍ପିଟାଲ ଯେଉଁଠି ଯେଉଁଠି ସୁଯୋଗ ଅଛି, ସେସବୁ ମଧ୍ୟ ଆୱାରନେସ୍ କରାହେଇଛି। ଯେମିତି ଆମର ପେନ୍ସନ୍ ବାବଦରେ ମଧୁବାବୁ ପେନ୍ସନ୍, ଆଉ ଯେଉଁମାନେ ଭିନ୍ନକ୍ଷମମାନଙ୍କୁ, ଆଉ ଯେଉଁ ବିଧବା ମାଆମାନଙ୍କର, ଆଉ ଅନ୍ୟାନ୍ୟ ବିକଳାଙ୍ଗମାନଙ୍କ ଯେଉଁ ପେନ୍ସନ୍ ଯେମିତି ତାର ଡବଲ ହେଇ ବଢ଼ିଛି ଆଉ ତାଙ୍କର ସୁବିଧା ପାଇବା ପାଇଁ ମଧ୍ୟ ସମସ୍ତଙ୍କୁ କହିବାର ଅଛି। ଯେଉଁମାନେ ପେନ୍ସନ୍ର ଅସୁବିଧା ହେଉଛନ୍ତି, ବ୍ୟାଙ୍କ ଗୁଡ଼ାକ ବୁଲିକରି ଅସୁବିଧା ହେଉଛନ୍ତି, ତା ପାଇଁ ମଧ୍ୟ ଲୋକଙ୍କର ସଚେତନ କରାହେଇଛି। ସବୁ ପଞ୍ଚାୟତରେ ମଧ୍ୟ ନବୀନ ବାବୁ ଏବେ ଆମ ବ୍ୟାଙ୍କ ବୋଲିକରି ଗୋଟେ ଖୋଲୁଛନ୍ତି। ସେ ମାଧ୍ୟମରେ ଲୋକ ସେ ପଞ୍ଚାୟତ ହିଁ ସେ ତା'ର ଅସୁବିଧା ସୁବିଧା କରି କରି ପଇସା ପାଇବେ। ଏ ପ୍ରକାର ସବୁ ଯେଉଁମାନେ ଲୋକ ଏତେ ଉତ୍ସାହ ଥିଲେ ଯେ ନବୀନ ବାବୁ ଆମ ମୁଖ୍ୟମନ୍ତ୍ରୀ, ଆମ ଓଡ଼ିଶାରେ ଆଗାମୀ ଦିନରେ ମଧ୍ୟ ନବୀନ ବାବୁ ରହିବାର ଅଛି, ଆମ ମାଆମାନଙ୍କର ହସ ଫୁଟିଲା ଭଳିଆ ସବୁ କାର୍ଯ୍ୟକ୍ରମ କରିବାର ଅଛି ବୋଲି ବହୁତ ଖୁସି ଥିଲେ। ସେଥିପାଇଁ ମୁଁ ସମସ୍ତଙ୍କୁ, ମା ଭଉଣୀମାନଙ୍କୁ, ଭାଇମାନଙ୍କୁ ଧନ୍ୟବାଦ କରି ମୁଁ।